ଆପଣ ଜାଣିଥିବେ, କେବଳ ଆମ ଓଡ଼ିଶା ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷର ଜଣେ ଆଦର୍ଶ ସମାଜସେବୀ ଭାବେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ରହିଛି, ତାଙ୍କର ଖ୍ୟାତି ରହିଛି। ଆମେ ତାଙ୍କର ଆଦର୍ଶକୁ ମନେ ପକାଇବା ପାଇଁ ଏବଂ ଆଗାମୀ ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମ ଜୟନ୍ତୀରେ ଆମେ ଆମ ଟ୍ରଷ୍ଟ ପକ୍ଷରୁ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଅର୍ଜନ କରିଥିବା ବିଭିନ୍ନ ସମାଜସେବୀ, ସାମ୍ବାଦିକ, ସ୍ୱତନ୍ତ୍ର ସଂଗ୍ରାମୀ, ଶିକ୍ଷକ, ଛାତ୍ର, କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥାଉ, ଯାହା ଚଳିତ ବର୍ଷ ମଧ୍ୟ ଆମର କରାଯାଇଛି। ଚଳିତ ବର୍ଷ ଆମର 15 ଜଣ ପ୍ରତିଭାଧରଙ୍କୁ ସମ୍ବର୍ଦ୍ଧିତ କରାଯିବା ମଧ୍ୟରେ ଆଜି ହେମନ୍ତ ସିଂଙ୍କୁ, ଯିଏକି କେବଳ ଜଣେ ଆଗଧାଡ଼ିର ସାମ୍ବାଦିକ ନୁହନ୍ତି ଆମ ଜିଲ୍ଲାରେ, ସେ ଜଣେ ସାମାଜିକ କର୍ମୀ ମଧ୍ୟ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏବଂ ଆସନ୍ତା ଦିନରେ ଆମେ ଆଶା କରୁଛୁ ଏଇଭଳି ଭାବେ ଆମେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାଧରମାନଙ୍କୁ ଏଇଭଳି ଭାବରେ ସମ୍ବର୍ଦ୍ଧିତ କରି ଆସିବୁ, କେବଳ ଗୋପବନ୍ଧୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ।
ଗୋପବନ୍ଧୁ ଏକ ମହାନ ଆଦର୍ଶ, ସେବା ଏବଂ ତ୍ୟାଗର ମୂର୍ତ୍ତିମନ୍ତ ଅବତାର। ତେଣୁ ତାଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଭଦ୍ରକରେ ଅନୁଷ୍ଠିତ ହୋଇଛି ଗୋଟେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ ପଦକ୍ଷେପ। ଏବଂ ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଯେଉଁ ସମ୍ବର୍ଦ୍ଧନା କରାଯାଉଛି, ତାହା ମଧ୍ୟ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏହି ଅବସରରେ ଆମର ବରିଷ୍ଠ ସାମ୍ବାଦିକ, ବନ୍ଦର ଅଞ୍ଚଳର ସମାଜସେବୀ ହିସାବରେ ମଧ୍ୟ ପରିଚିତ ହେମନ୍ତ କୁମାର ସିଂଙ୍କୁ ଯେଉଁ ଦିଆଯାଇଛି, ସମ୍ବର୍ଦ୍ଧିତ କରାଯାଇଛି, ମୁଁ ନିଶ୍ଚିତ ସ୍ୱାଗତ ଜଣାଇବି ଏବଂ ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସମାଜ ଏବଂ ସମ୍ବାଦ ଭଳି ଆଗଧାଡ଼ିର ଥିବା ଖବରକାଗଜରେ କାମ କରି ସେ ତାଙ୍କର କେମିତି ସୁନାମ ଅଛି ଏବଂ ସେଇ ସମ୍ବାଦ ମାଧ୍ୟମରେ ଯେଉଁ ପ୍ରକାର ସମାଜସେବା କରୁଛନ୍ତି ଏବଂ ସେ ଅଞ୍ଚଳର ଯେଉଁ ମହୋତ୍ସବ ପାଳନ ହୁଏ, ଆଗରପଡ଼ା ମହୋତ୍ସବ, ସେଥିପାଇଁ ତାଙ୍କର ଭୂମିକା ମଧ୍ୟ ସେ ବିଷୟରେ ମୁଁ ଅବଗତ। ତେଣୁ ସେଭଳି ପ୍ରତିଭାକୁ ଆପଣ ସମ୍ବର୍ଦ୍ଧନା ଦେଇ ଆଗାମୀ ଦିନ ପାଇଁ ତାଙ୍କୁ ଆଗରୁ ଉତ୍ସାହିତ କରିଛନ୍ତି, ଏଥିପାଇଁ ଆପଣଙ୍କୁ ମଧ୍ୟ।